ମାଧପୁର ରେଞ୍ଜରେ କାଠଗଣ୍ଡି ସହ ଟ୍ରାକ୍ଟର ଜବତ, ଦୁଇ ଜଣ ଅଭିଯୁକ୍ତ ଗିରଫ। ମାଧପୁର ବନ ବିଭାଗକୁ ଏକ ବଡ଼ ସଫଳତା। କାଠଗଣ୍ଡି ସହ ଟ୍ରାକ୍ଟରକୁ ଜବତ କଲା ବନ ବିଭାଗ। ସୂଚନା ମତେ, ବୁଧବାର ଦିନ 3ଟା 30 ସମୟରେ ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳ ଅଧିକାରୀ ଆଶିକ କୁମାର ଦିଗାଲଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବାରଙ୍ଗ ଗ୍ରାମ ନିକଟସ୍ଥ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ଏକ କାଠ ବୋଝେଇ ଟ୍ରାକ୍ଟର, ଯାହାର ନମ୍ବର ହେଉଛି OD 17 T CD 11063କୁ ଜବତ କରିଥିଲା ଏବଂ ଦୁଇ ଅଭିଯୁକ୍ତ ଗାଡ଼ିର ଡ୍ରାଇଭର ସଞ୍ଜୟ ବିଷୋଇ ଓ ଗାଡ଼ି ମାଲିକ ରବୀନ୍ଦ୍ର ମୁଦୁଲିଙ୍କୁ ମଧ୍ୟ କାବୁ କରିଥିଲା ବନ ବିଭାଗ। ଗାଡ଼ିରେ ସମୁଦାୟ ପାଞ୍ଚ ଗୋଟି ବଡ଼ ଶାଳ ଗଣ୍ଡି, ତିନୋଟି ଅସନ ଗଣ୍ଡି, ଦୁଇଟି ଧଉଡ଼ା ଗଣ୍ଡି ସହ ପ୍ରାୟ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କାଠ ରହିଥିଲା। ଏହି ପେଟ୍ରୋଲିଂରେ ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗାଲଙ୍କ ସହ ଫରେଷ୍ଟର ସୁନୀଲ କ୍ଷେତି, ଫରେଷ୍ଟ ଗାର୍ଡ ସୁବଳ ପ୍ରଧାନ, ଗୀତା ଏକା, ବିଡ଼ାପାଣି ଖଟୁଆ ସମସ୍ତ ଫରେଷ୍ଟ ସ୍କ୍ୱାଡ୍ ସାମିଲ ଥିବାବେଳେ ଅଭିଯୁକ୍ତ ଦୁଇ ଜଣଙ୍କ ଡାକ୍ତରୀ ପରୀକ୍ଷା କରାଯାଇ OR 101 MP 22425ରେ ଏକ ମାମଲା ରୁଜୁ କରାଯାଇ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ନେଇ ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗାଲ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ୟା ପୂର୍ବରୁ ବହୁଥର କାଠଗଣ୍ଡି, ଶାଳ ସାଇଜ୍, ପଟା ବାରହା ସହ ଗାଡ଼ିକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାଧପୁର ବନ ବିଭାଗ। କିନ୍ତୁ ସିଜ୍ ହୋଇଥିବା ଟ୍ରାକ୍ଟର ନମ୍ବରକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ପରିବହନ ବିଭାଗକୁ ଯୋଗାଯୋଗ କରିବା ପରେ ଟ୍ରାକ୍ଟରର ପ୍ରକୃତ ନମ୍ବର ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଯେଉଁ ଆମର ମାଧପୁର ରେଞ୍ଜଟା ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ କାଠ ଲୋଡ଼ିଂ ଟ୍ରାକ୍ଟରକୁ ଡିଟେକ୍ଟ କରିଥିଲେ। କାଠଟା ଆମର ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ ପଟୁ ଆସୁଥିଲା, ବଦଲାକୁ ଯାଉଥିଲା। ସେଇଥିରେ ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଡ୍ରାଇଭର ଆଉ ଓନର ଦୁଇ ଜଣ ଯାଇ। ଡ୍ରାଇଭରର ନାଁଟା ହେଲା ବିନୋଦ ବିଷୋଇ ଆଉ ଓନରଟା ହେଲା ରବୀନ୍ଦ୍ର ମୁଦୁଲି। ତାଙ୍କର ଦୁଇ ଜଣଙ୍କ ଏଗେନଷ୍ଟରେ କେସ୍ ବୁକ୍ ହେଇଛି। ମାଧପୁର range case number 101 2024-25 case ନମ୍ବରରେ ବୁକ୍ ହେଇକି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।